କାଲି ବିଳମ୍ବିତ ରାତିରେ ବିପ୍ର ପ୍ରଧାନଙ୍କର ବିୟୋଗ ହୋଇଛି। ତାଙ୍କ ଅକାଳ ବିୟୋଗ ଖବର ଶୁଣି ନୂଆଗାଁ ଗୁଞ୍ଜିଗାଁକୁ ବିଶିଷ୍ଟ ବ୍ୟକ୍ତି ଓ ରାଜନେତାଙ୍କର ସୁଅ ଛୁଟିଥିଲା। ମୃତ୍ୟୁ ବେଳକୁ ତାଙ୍କୁ 45 ବର୍ଷ ହୋଇଥିଲା। ଏକାଧାରାରେ ସେ ଜଣେ ପୂର୍ବତନ ସମିତି ସଭ୍ୟା, ଆଦିବାସୀ ନେତା, ସମାଜସେବୀ, ନିର୍ଭୀକ, ସ୍ପଷ୍ଟବାଦୀ ଓ ମେଳାପୀ ସ୍ୱଭାବର ଥିଲେ। ତାଙ୍କ ଶେଷ ଦର୍ଶନ ଓ ଶ୍ରଦ୍ଧାଞ୍ଜଳି ଦେବାକୁ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ଓ ବିଜେପି ଜିଲ୍ଲା ସଭାପତି ଜଗନ୍ନାଥ ସାହୁ, ବିଭିନ୍ନ ସଂଗଠନ, ସାମ୍ବାଦିକ ଯୋଗ ଦେଇଥିଲେ। ଗାଁ ମଶାଣିରେ ହିନ୍ଦୁ ରୀତିନୀତି ଅନୁସାରେ ତାଙ୍କ ମର ଶରୀରକୁ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ବିପ୍ର ଭାଇଙ୍କ ବିୟୋଗ ବିଜେପି ପାଇଁ ଏକ ଅପୂରଣୀୟ କ୍ଷତି ହୋଇଗଲା। ରାଇକିଆରୁ ଜଗଦୀଶଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।